ମାଛର ଦାମ 29 କୋଟି। କ'ଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଲେ କି? ଖବରଟି କିନ୍ତୁ ପୁରାପୁରି ସତ। ବିଶ୍ୱର ସବୁ ରେକର୍ଡ ଭାଙ୍ଗିଛି ଜାପାନର ଇଏ ଦାମୀ ମାଛ। ନିଲାମୀରେ ଜଣେ ହୋଟେଲ ବ୍ୟବସାୟୀ 29 କୋଟି ଟଙ୍କା ଦେଇ କିଣିଛନ୍ତି ଇଏ ବିଫିଫିନ୍ ଟୁନା ମାଛ। ପ୍ରତିବର୍ଷ ଇଏ ସମୟରେ ଜାପାନର ସବୁଠୁ ବଡ଼ ମାଛ ବଜାରରେ ଏଭଳି ନିଲାମୀ କରାଯାଏ, ଯେଉଁଠି ଶତାଧିକ ପ୍ରକାର ଭଳିକି ଭଳି ମାଛ ବିକ୍ରି କରାଯାଇଥାଏ। ତେବେ ଏଥରକ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି ଇଏ ମାଛ। ଆପଣ ଭାବୁଥିବେ କି 29 କୋଟି ଟଙ୍କାରେ କେମିତି ଏ ମାଛ ବିକ୍ରି ହେଲା? ଜାପାନର ଇଏ ମାଛ ହେଉଛି ଅତ୍ୟନ୍ତ ବିରଳ। ବିଶାଳ ଯେମିତି, ସୁଆଦିଆ ବି ସେମିତି। ଜାପାନ ଲୋକ ଏହାକୁ ନିଜ ପାଇଁ ସୌଭାଗ୍ୟଶାଳୀ ମାନନ୍ତି। ଏହାର ଓଜନ 250ରୁ 300 କେଜି ରହିଥାଏ। ମାଛର ଦାମ 29 କୋଟି। କ'ଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଲେ କି? ଖବରଟି କିନ୍ତୁ ପୁରାପୁରି ସତ। ବିଶ୍ୱର ସବୁ ରେକର୍ଡ ଭାଙ୍ଗିଛି ଜାପାନର ଇଏ ଦାମୀ ମାଛ। ନିଲାମୀରେ ଜଣେ ହୋଟେଲ ବ୍ୟବସାୟୀ 29 କୋଟି ଟଙ୍କା ଦେଇ କିଣିଛନ୍ତି ଇଏ ବିଫିଫିନ୍ ଟୁନା ମାଛ। ପ୍ରତିବର୍ଷ ଇଏ ସମୟରେ ଜାପାନର ସବୁଠୁ ବଡ଼ ମାଛ ବଜାରରେ ଏଭଳି ନିଲାମୀ କରାଯାଏ, ଯେଉଁଠି ଶତାଧିକ ପ୍ରକାର ଭଳିକି ଭଳି ମାଛ ବିକ୍ରି କରାଯାଇଥାଏ। ତେବେ ଏଥରକ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି ଇଏ ମାଛ। ଆପଣ ଭାବୁଥିବେ କି 29 କୋଟି ଟଙ୍କାରେ କେମିତି ଏ ମାଛ ବିକ୍ରି ହେଲା? ଜାପାନର ଇଏ ମାଛ ହେଉଛି ଅତ୍ୟନ୍ତ ବିରଳ। ବିଶାଳ ଯେମିତି, ସୁଆଦିଆ ବି ସେମିତି। ଜାପାନ ଲୋକ ଏହାକୁ ନିଜ ପାଇଁ ସୌଭାଗ୍ୟଶାଳୀ ମାନନ୍ତି। ଏହାର ଓଜନ 250ରୁ 300 କେଜି ରହିଥାଏ। ମାଛର ଦାମ 29 କୋଟି। କ'ଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଲେ କି? ଖବରଟି କିନ୍ତୁ ପୁରାପୁରି ସତ। ବିଶ୍ୱର ସବୁ ରେକର୍ଡ ଭାଙ୍ଗିଛି ଜାପାନର ଇଏ ଦାମୀ ମାଛ। ନିଲାମୀରେ ଜଣେ ହୋଟେଲ ବ୍ୟବସାୟୀ 29 କୋଟି ଟଙ୍କା ଦେଇ କିଣିଛନ୍ତି ଇଏ ବିଫିଫିନ୍ ଟୁନା ମାଛ। ପ୍ରତିବର୍ଷ ଇଏ ସମୟରେ ଜାପାନର ସବୁଠୁ ବଡ଼ ମାଛ ବଜାରରେ ଏଭଳି ନିଲାମୀ କରାଯାଏ, ଯେଉଁଠି ଶତାଧିକ ପ୍ରକାର ଭଳିକି ଭଳି ମାଛ ବିକ୍ରି କରାଯାଇଥାଏ। ତେବେ ଏଥରକ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି ଇଏ ମାଛ। ଆପଣ ଭାବୁଥିବେ କି 29 କୋଟି ଟଙ୍କାରେ କେମିତି ଏ ମାଛ ବିକ୍ରି ହେଲା? ଜାପାନର ଇଏ ମାଛ ହେଉଛି ଅତ୍ୟନ୍ତ ବିରଳ। ବିଶାଳ ଯେମିତି, ସୁଆଦିଆ ବି ସେମିତି। ଜାପାନ ଲୋକ ଏହାକୁ ନିଜ ପାଇଁ ସୌଭାଗ୍ୟଶାଳୀ ମାନନ୍ତି। ଏହାର ଓଜନ 250ରୁ 300 କେଜି ରହିଥାଏ।